ଆରବ, ତୁ କୋଉଠି ଅଛୁ?
ମୁଁ ଜଷ୍ଟ ଘର ବାହାର ପାର୍କିଂରେ। କ'ଣ ହେଲା କି?
ଆରବ, ତୁ ଜାଣିଛୁ ପାର୍ଟିକୁ ପ୍ରଧାନ ପରିବାର ବି ଆସୁଛନ୍ତି?
କ'ଣ? ପ୍ରଧାନ ପରିବାର ଆସିଛନ୍ତି? ଦି, ତମକୁ ଏ କଥା କିଏ କହିଲା?
ଆରବ, ରୁମି ମୋ ସାଙ୍ଗରେ ହିଁ ଅଛନ୍ତି, ସେ ହିଁ ଏବେ ମୋତେ କହିଲେ।
ଦି, ଇଏ ପସିବଲ୍ ନୁହଁ।
ଆରବ, ମମ୍ ନିଜେ ଇନଭାଇଟ୍ କରୁଛନ୍ତି ତାଙ୍କୁ।
ମମ୍ ଇନଭାଇଟ୍ କରିଛନ୍ତି? ଠିକ୍ ଅଛି, ମୁଁ ମମ୍ଙ୍କ ସାଥିରେ କଥା ହେବି ଦି।
ତମେ କାହିଁ ଏତେ ବ୍ୟସ୍ତ ହଉଛ ଧନ? ଇଏ ତ ବହୁତ ଭଲ କଥା ନା। ଯଦି ଶାଶୁ ମା ଆମ ପୁରା ପରିବାରକୁ ଇନଭାଇଟ୍ କରୁଛନ୍ତି ଆଉ ମାମା ଆଉ ଖୁଡ଼ି ଯଦି ସେଠିକି ଯିବେ, ତାହେଲେ ହୁଏତ ସବୁକିଛି ଠିକ୍ ହେଇଯିବ। ତାଙ୍କ ଭିତରେ ଥିବା ରାଗ ରୁଷା ସବୁ ହୁଏତ ସମାଧାନ ହେଇଯାଇପାରେ।
ନାଇଁ ରୁମି, ସେମିତି କେବେ ବି ହେବନି। ଯଦି ପବିତ୍ରା ଖୁଡ଼ି ଆଉ ମମ୍ ସାମ୍ନାସାମ୍ନି ହେଇଗଲେ ନା, ବହୁତ ବଡ଼ ତାମସା ହେଇଯିବ। I'm worried now. ଏବେ କିଏ ଜାଣେ ପାର୍ଟିରେ କ'ଣ ସବୁ ହବ।
ମମ୍।
କ'ଣ ହେଲା ଆରବ?
ତମେ ପ୍ରଧାନ ପରିବାରକୁ ପାର୍ଟିକୁ ଡାକିଛ?
ହଁ, ଇନଭାଇଟ୍ କରିଛି।
ଜାଣିପାରିବି କାହିଁକି?
ଏଥିରେ ନ ବୁଝିପାରିବା ପରି କ'ଣ ଅଛି ଆରବ? ଦୁଇଟା ବଡ଼ ବିଜନେସ୍ ହାଉସ୍ର ପାର୍ଟନରସିପ୍ ହେଇଛି। ଯଦି ତାଙ୍କ ସେଲିବ୍ରେସନ୍ ପାର୍ଟିରେ ଅନ୍ୟ ବିଜନେସମ୍ୟାନ୍ ଆସୁଛନ୍ତି, ତାହେଲେ ପ୍ରୋବ୍ଲେମ୍ କେଉଁଠି ଅଛି? ମୁଁ କେବଳ ପବିତ୍ରା ପ୍ରଧାନକୁ ଡାକୁନି, ବିଜନେସ୍ ୱାର୍ଲଡର ଅନ୍ୟ ବିଜନେସମ୍ୟାନ୍ ବି ଆସୁଛନ୍ତି।
ମମ୍, ତମେ ଏ କଥା କହି ଆଉ କାହାକୁ ବୋକା ବନେଇ ପାରିବ, ହେଲେ ମତେ ନୁହଁ। ବିଜନେସ୍ ୱାର୍ଲଡର ଅନ୍ୟ ଲୋକମାନେ ପାର୍ଟିକୁ ଆସିବା ଆଉ ପବିତ୍ରା ପ୍ରଧାନ ପାର୍ଟିକୁ ଆସିବା ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ମୁଁ ସବୁ ବୁଝିପାରୁଛି ମମ୍, ତମେ ତାକୁ କାହିଁକି ଡାକିଛ। ପାର୍ଟିକୁ ଡାକି ତମେ ପବିତ୍ର ପ୍ରଧାନକୁ ସମସ୍ତଙ୍କ ସାମ୍ନାରେ ନିଚା ଦେଖାଇବାକୁ ଚାହୁଁଛ, ତାଙ୍କୁ ବେଇଜ୍ଜତ କରିବାକୁ ଚାହୁଁଛ, ଦୁନିଆକୁ ଦେଖାଇବାକୁ ଚାହୁଁଛ ପବିତ୍ର ପ୍ରଧାନ ଲକ୍ଷେ ଚେଷ୍ଟା କଲା ପରେ ବି ଦାସ ଇଣ୍ଡଷ୍ଟ୍ରିଜର କିଛି ବି ବିଗାଡ଼ି ପାରିବେନି। ଆଜି ଦାସ ଇଣ୍ଡଷ୍ଟ୍ରିଜ ନିଜ ପୋଜିସନକୁ ଫେରି ଆସୁଛି।
ହଁ ତ, କ'ଣ ଭୁଲ କରୁଛି? ମୁଁ ସେ ପବିତ୍ରା ପ୍ରଧାନକୁ ଜଣେଇ ଦେବାକୁ ଚାହୁଁଛି ଯେ ଦାସ ଇଣ୍ଡଷ୍ଟ୍ରିକୁ ବାଲି ଘର ନୁହଁ ଯେ ତାକୁ ସମୁଦ୍ରର ଢେଉ ଆସି ଭାଙ୍ଗିଦେବ। ଯୋଉ ସ୍ତ୍ରୀ ଲୋକ ଦାସ ଇଣ୍ଡଷ୍ଟ୍ରିକୁ ବୁଡ଼େଇବାକୁ ଚେଷ୍ଟା କରୁଛି, ମୁଁ ତା ମୁହଁରେ ପରାଜୟର ରେଖା ଦେଖିବାକୁ ଚାହୁଁଛି। ଠିକ ବୁଝିଛୁ ତୁ ଆରବ, ମୁଁ ସେ ସ୍ତ୍ରୀ ଲୋକକୁ ପୁରା ସମାଜ ଆଗରେ ବେଜ୍ଜିତ କରିବାକୁ ଚାହୁଁଛି।
ମମ୍, ତମେ ସେମିତି କିଛି ବି କରିବନି। ଆଉ ଯଦି ତମେ ସେମିତି କିଛି ବି କର, ତାହେଲେ ଭରା ପାର୍ଟିରେ ମୁଁ କିଛି ଭୁଲ କରିବାକୁ ବାଧ୍ୟ ହେଇଯିବି। ତାପରେ ମୁଁ ତମକୁ ନୁହଁ, ପବିତ୍ର ମାଙ୍କ ସାଥ ଦେବି।
ଆରାମ ସେ ପବିତ୍ରା ପ୍ରଧାନକୁ ମା ଡାକିବା ବନ୍ଦ କର। ତୋ ସ୍ତ୍ରୀ ମରିସାରିଛି। ସେ ସ୍ତ୍ରୀ ଲୋକ ସହିତ ଆମର ଏବେ କୌଣସି ସମ୍ପର୍କ ନାହିଁ। ସେ କେବଳ ଆମ ଶତ୍ରୁ ଏବେ।
ମମ୍, ସମ୍ପର୍କ ଶେଷ କରିଦେବା ମୁଁ ଶିଖିନି। ଇତିଶ୍ରୀ ଆଜି ବି ମୋ ସ୍ତ୍ରୀ।
ଆଉ ତାଙ୍କ ସାଥିରେ ଯୋଡ଼ି ହେଇଥିବା ସବୁ ସମ୍ପର୍କୀୟ ଆଜି ବି ମୋ ନିଜର। ମମ୍, ଏମିତି କିଛି ବି କରନା ଯୋଉଥିରେ ସବୁ ସମ୍ପର୍କ ଆହୁରି ଖରାପ ହେଇଯିବ। ଆଉ ଏଇଟା ତମକୁ ମୋ ରିକ୍ୱେଷ୍ଟ।
ତୁ ସମ୍ପର୍କ ଖରାପ ହେବା କଥା କହୁଛୁ ଆରବ? ମୁଁ ତ ସେଇ ଦିନକୁ ଅଭିଶାପ ଦଉଛି ଯୋଉ ଦିନ ସେ ପବିତ୍ରା ପ୍ରଧାନର ଝିଅ ସହିତ ତୋ ସମ୍ପର୍କ ଯୋଡ଼ା ହେଲା। ଭଲ ହେଲା ସେ ଝିଅ ତୋ ଜୀବନରୁ ଚାଲିଗଲା, ଆଉ କେବେ ବି ଯେମିତି ଫେରିବନି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି। ତୋ ସାଥେ ପରିଚୟ ଘୃଣାରୁ ତ ହେଇଛି, ଅଜାଣତେ ସେଇ ଘୃଣା ପ୍ରେମ ରୂପ ନଉଛି। ଟିକେ ତୋର ଖୁସି ପାଇଁ ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।
ଦେଖୁଛ କ'ଣ? ଜିନିଷ ନେଇ ଭିତରେ ଥୁଅ। ନାଇଁ ନାଇଁ ନାଇଁ, ଆକୁ ନିଅନି, ଆକୁ ମୁଁ ଧରିବି।
ବସ।
ଗୋଟେ ସେକେଣ୍ଡ ରୁହ। ଏସବୁ କ'ଣ?
ଇଏ କିଛି ନାହିଁ, ଇଏ ସବୁ ମୋ ଜିନିଷ।
ତମ ଜିନିଷ ମାନେ? ଏ ଲଙ୍କା ଗୁଣ୍ଡ, ଛୁରୀ, କକରୋଚ ସ୍ପ୍ରେ, ଦଉଡ଼ି, ଏସବୁ ତମ ଜିନିଷ? ଏସବୁରେ ତମେ କ'ଣ କରିବ?
ମୋର ଏଥିରେ କାମ ଅଛି।
ସେୟା ହିଁ ତ ପଚାରୁଛି ମ୍ୟାଡ଼ାମ, କି କାମ ଅଛି ଏଥିରେ? ରଙ୍ଗୋଲି, ଉତ୍ତର ଦିଅ, ତମେ ଏସବୁ କାହିଁକି ରଖିଛ?
ନିଜ ସୁରକ୍ଷା ପାଇଁ।
ସୁରକ୍ଷା କାହାଠୁ?
ସେ ସମସ୍ତଙ୍କଠୁ ଯିଏ ମୋ ସାଥିରେ ଭୁଲ କରିବାକୁ ଚେଷ୍ଟା ବି କରିବ।
ଆଉ ଯଦି ତମ ସାଥିରେ କିଏ ଭୁଲ କରିବାକୁ ଚେଷ୍ଟା କରେ ତାହେଲେ ତମେ କ'ଣ କରିବ?
ଆଉ ଯଦି କିଏ ମୋ ସହିତ ଭୁଲ କରିବାକୁ ଚେଷ୍ଟା କରିବ କି ମୋ ପାଖକୁ ଆସିବାକୁ ଚେଷ୍ଟା କରିବ ନା, ତାହେଲେ ଏ ଲଙ୍କା ଗୁଣ୍ଡ ତା ମୁହଁକୁ ଫୋପାଡ଼ି ଦେବି। ଆଉ ଯଦି ତାପରେ ବି ସେ ନ ଅଟକିଲା, ଏ ପୋକ ମରା ଔଷଧ ତା ଆଖିରେ ପକେଇଦେବି। ଆଉ ତାପରେ ବି ଯଦି ସେ ନ ଅଟକିଲା, ତାହେଲେ ଏ ଛୁରୀ ତା ପେଟରେ ଭୁସିଦେବି। ଆଉ
ବାସ୍, ବନ୍ଦ କର। ତାପରେ ଆଉ କୌଣସି ଲୋକ ବଞ୍ଚିବ?
ଯଦି ବି ସେ ବଞ୍ଚିଗଲା, ତା ପାଇଁକି ବି ମୋ ପାଖରେ କିଛି ଅଛି। ଏ ଦଉଡ଼ିରେ ତା ହାତ ଗୋଡ଼ ବାନ୍ଧି ଲୁଣ ମାରିଦେବି ତା ଖଣ୍ଡିଆରେ। ତାପରେ ତ ସେ ଗୋଟେ ଛୋଟ ପଟ ହେଇକି ମରିବ। ଆଉ
ବାସ୍ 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 ବାସ୍, ତମ ଭିତରେ ଦୟା ମାୟା ବୋଲି କିଛି ବି ନାହିଁ। ଏମିତି ଦଣ୍ଡ ତ ନର୍କରେ ବି ମିଳୁନଥିବ।
କୋଉ ଝିଅ ସାଥିରେ ଭୁଲ କରୁଥିବା ଲୋକକୁ ଏମିତି ହିଁ ଦଣ୍ଡ ମିଳିବା ଦରକାର, ସେ ଯିଏ ବି ହେଇଥାଉ। ତମେ ବି ପଛେ ହେଇଥାଅ ନା କାହିଁକି।
ଆଚ୍ଛା ଆଚ୍ଛା, ଠିକ ଅଛି। ତମେ ଏସବୁ ଜିନିଷ ଭିତରେ ରଖ ଆଉ ଗାଡ଼ିରେ ବସ।
ଚલો, ଗାଡ଼ି ଚଲାଅ।
ଏ ଓଢ଼ଣୀ ମୁଁ ରଖିନି, ଆପେ ଆପେ ଆସିଯାଇଛି।
ହଁ ତ, କ'ଣ ଏମିତି ହେଇଗଲା? ହଟେଇ ଦଉଛି। ମୁଁ ୟାଙ୍କୁ ଡରେଇଦେଲି, ଏବେ ଇଏ ଆଉ ମୋ ସାଥିରେ କିଛି ବି ଭୁଲ କରିବାକୁ ସାହସ କରିବେନି, ସେ କଥା ଚିନ୍ତା ବି କରିବେନି। ଇଏ କୋଉ ଜାଗାକୁ ତ ମୋତେ ନେଇକି ଆସିଛ?
ରଙ୍ଗୋଲି, ଆଜି ମୁଁ ତୁମକୁ ଘରକୁ ନେଇପାରିବିନି, କିଛି ପ୍ରୋବ୍ଲେମ୍ ଅଛି। ତେଣୁ ଆଜି ରାତି ତୁମକୁ ଅଫିସ୍ ଗେଷ୍ଟ ହାଉସ୍ରେ ହିଁ ରହିବାକୁ ହେବ।
ଅଫିସ ଗେଷ୍ଟ ହାଉସରେ? ଦେଖ, ମୁଁ ତମ ଉଦ୍ଦେଶ୍ୟ ସବୁ ବୁଝିପାରୁଛି, ହେଲା?
ଆରେ ରଙ୍ଗୋଲି, ମୋର କିଛି ବି ମନ୍ଦ ଉଦ୍ଦେଶ୍ୟ ନାହିଁ। କହିଥିଲି ନା, ମୁଣ୍ଡ ଖେଳାଇବା କିଛି ବି ଦରକାର ନାହିଁ। ଆଉ ଏସବୁ ଯାହା ତମେ ବ୍ୟାଗ୍ରେ ରଖିଛ ନା, ଏସବୁ ୟୁଜ୍ କରିବା କିଛି ବି ଦରକାର ପଡ଼ିବନି। ରଙ୍ଗୋଲି, ରିଲାକ୍ସ, ଏ ଜାଗା ପୁରା ନିରାପଦ, ତମର ଡରିବା କିଛି ବି ଦରକାର ନାହିଁ। ଭିତରକୁ ଚାଲ। ଆଜି ରାତିଟା ଏଠି ବିତେଇ ଦିଅ, କାଲି ସକାଳେ ଡ୍ୟାଡ଼କୁ ଦେଖା କରିବାକୁ ମୁଁ ତୁମକୁ ଘରକୁ ନେଇଯିବି।
ଠିକ ଅଛି, ହେଲେ ମୋର ଗୋଟେ କଥା କହିବାର ଥିଲା।
କ'ଣ?
ମୋତେ ନା ଏକୁଟିଆ ଭାରି ଡର ଲାଗେ।
ରଙ୍ଗୋଲି, ଡରିବା କିଛି ବି ଦରକାର ନାହିଁ, ବାସ୍ ଗୋଟେ ରାତିର କଥା। ଆଉ ଏମିତିରେ ବି ତମ ପାଖରେ ମୋ ନମ୍ବର ଅଛି ନା, ଯେତେବେଳେ ବି କିଛି ବି ଦରକାର ପଡ଼ିବ କି ଡର ଲାଗେ ମୋତେ କଲ୍ କରିଦେବ। ହଁ, ବାହାରକୁ ବାହାରିବନି, ମୁଁ ସକାଳେ ଆସିଯିବି ତମକୁ ନେବାକୁ।
ଠିକ ଅଛି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଚାହିଁବାକୁ ଅଟକି ମୁଁ ରହିନି। ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ ନୂଆ ନୂଆ ଲାଗୁଛି, ଆକାଶରେ ମେଘ ନାହିଁ ତଥାପି ମୁଁ ଭିଜୁଛି, ମତେ ବୋଧେ ପ୍ରେମ ହେଇଛି।
ଆସିବି।
ଜାଣି ଜାଣି ହାରୁଛି, ଲାଗୁଛି ଏ ବାଟ ମୋର ତୋ ପାଖରେ ସରୁଛି, ମତେ ବୋଧେ ପ୍ରେମ ହେଇଛି।